ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ମହିଳା ନିର୍ଯାତନା ମାମଲା, ସାର ଅଭାବ, ଓଟିଇଟି ପ୍ରଶ୍ନପତ୍ର ଲିକ୍, ବାହାର ରାଜ୍ୟକୁ ବଡ଼ ବଡ଼ ଶିଳ୍ପ ଚାଲିଯିବା, ପଞ୍ଚାୟତିରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଆଦି ପ୍ରସଙ୍ଗ ଉଠାଇବାକୁ ବିଜେଡି ରଣନୀତି କରିଛି। କଂଗ୍ରେସ ବିଧାୟକ ଦଳ ବୈଠକରେ ବିଧାନସଭା ଅଧିବେଶନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି। ମହିଳା ନିର୍ଯାତନା, ସାର ଅଭାବ ଆଦିକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ। ଏଥିପାଇଁ ବିଜେଡି ସମର୍ଥନ ଲୋଡ଼ିଛି କଂଗ୍ରେସ। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସରକାରୀ ଦଳ ମଧ୍ୟ ତୟାର। ବିରୋଧୀ ଯେଉଁ ପ୍ରସଙ୍ଗ ବିଧାନସଭାରେ ଉଠାଇବେ, ତାହା ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଏଥିରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି।
ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନଙ୍କର ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି, ଏସ୍ସି ଏସ୍ଟି ମାନଙ୍କର ସମସ୍ୟା ରହିଛି, ଯେଉଁଭଳି ଭାବରେ ରଥଯାତ୍ରା ସମୟରେ ସରକାରଙ୍କର ଯେଉଁ ଅପାରଗତା, ସେ ସମସ୍ତ କଥାକୁ ଆଲୋଚନା କରିବା ପାଇଁ ବିରୋଧୀ ଦଳର ନେତା ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ କଥା ଆମେ ବିଧାନସଭାରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି ରାଜ୍ୟରେ। କୌଣସି ସରକାର କୌଣସି ଚାଷୀଙ୍କର ସୁରକ୍ଷାରେ ନାହିଁ, ମା ଝିଅମାନଙ୍କର ସୁରକ୍ଷାରେ ନାହିଁ, ଯୁବକ ଯୁବତୀମାନଙ୍କର ବର୍ତ୍ତମାନ ପଳାୟନ ହେଉଛନ୍ତି, ଏଠି ଆମ ରାଜ୍ୟରେ କାମଧନ୍ଦା ନାହିଁ। ତେଣୁ ଅନେକ ସମସ୍ୟା ରହିଛି। ନିଶ୍ଚୟ ଭାବେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ ବା ବିରୋଧୀ ଦଳ ଯିଏ ଅଛନ୍ତି, ଏଲପି ଅଛନ୍ତି, ସେମାନେ ଯଦି ଆମକୁ ଗ୍ରହଣ କରିବେ, ତାଙ୍କୁ କରିବେ। ବିଜେଡି ଆଣିଲେ ଆମେ ସମର୍ଥନ କରିବୁ, ଯଦି ଆମେ ଆଣିବୁ ବିଜେଡି ତାଙ୍କୁ ସମର୍ଥନ।
ଆମେ ଆହ୍ୱାନ କରିବୁ ବିରୋଧୀ ଦଳକୁ ଯେ ସରକାରୀ ଦଳ ପ୍ରସ୍ତୁତ ଅଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ, ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ସେ ଇସ୍ୟୁଟାକୁ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର ଆମେ ମଧ୍ୟ ଚାହୁଁ।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ହେବାକୁ ଯାଉଛି, କ'ଣ ଅପଡେଟ୍ ରହୁଛି? ଶାସକ ବିରୋଧୀ କେତେ ପ୍ରସ୍ତୁତ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗତକାଲି ବିଜେଡି ଆଉ କଂଗ୍ରେସର ବିଧାୟକ ଦଳ ବୈଠକ ବସିକି ରଣନୀତି ପ୍ରସ୍ତୁତ କରିଛନ୍ତି। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଆଉ ଚାଷୀ ପ୍ରସଙ୍ଗ ଆକୁ ମୁଖ୍ୟ ମୁଦ୍ଦା କରିବାକୁ ଯାଉଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। ସେପଟେ ସରକାରୀ ଦଳ ମଧ୍ୟ ତୟାର ଅଛି। ଆଜି ସେମାନଙ୍କର ବିଧାୟକ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବସିକି ନିଷ୍ପତ୍ତି ହବ। କିନ୍ତୁ ଆଜିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହଉଛି, 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଟୋଟାଲ 7ଟି କାର୍ଯ୍ୟ ଦିବସ ଏ ଅଧିବେଶନ ସମୟ ରହିଛି। ଆଉ ଯଦି ଆପଣ ଦେଖିବେ, ଆଜି ପ୍ରଥମ ଦିନରେ ଆପଣ ଜାଣନ୍ତି ଦିବଙ୍ଗତ ନେତା ଅଛନ୍ତି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଇଛି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆସିବ। ଯାହା ସୂଚନା ରହିଛି, ଶୋକ ପ୍ରସ୍ତାବ ଆଗତ ହବା ପରେ ଗୃହରେ ଶୋକ ପ୍ରସ୍ତାବ ଆଗତ ହବା ପରେ ଗୃହରେ ଆଉ କୌଣସି କାର୍ଯ୍ୟ ନେବେ ନାହିଁ, ଯାହା ସୂଚନା ମିଳିଛି। ତେଣୁ ଆଜି ଦିନଟି ଗୃହ ତାଙ୍କ ଉଦ୍ଦେଶ୍ୟରେ ସମ୍ମାନାର୍ଥେ ମୁଲତବୀ ରହିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଆସନ୍ତା କାଲି ଠାରୁ ଏ ଯୋଉ ପ୍ରସଙ୍ଗ ଗୁଡିକ ଉଠାଇବେ ବିରୋଧୀ, କୋଉ ତରିକାରେ କେମିତି ଉଠେଇବେ ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତ ସେ ଦୃଷ୍ଟିକୋଣରୁ ଦୁଇ ଦଳ ସେମାନଙ୍କର ଷ୍ଟ୍ରାଟେଜି ତିଆରି କରିସାରିଛନ୍ତି, କୋଉ ପ୍ରସଙ୍ଗ ପ୍ରାଥମିକତା ଭିତରେ ରହିବେ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଶାସକ ଦଳ ଭାରତୀୟ ଜନତା ପାର୍ଟି ସେମାନେ ମଧ୍ୟ ଆଜି ତାଙ୍କର ବିଧାୟକ ଦଳ ବୈଠକ ବସିକି ରଣନୀତି ପ୍ରସ୍ତୁତ କରିବେ। ଇଏ ଛୋଟିଆ ଅଧିବେଶନ ହେଇପାରେ, ଟୋଟାଲ 7ଟି କାର୍ଯ୍ୟ ଦିବସ ହେଇପାରେ, କିନ୍ତୁ ବେଶ ସରଗରମ ରହିବ। କାରଣ ରାଜ୍ୟରେ ଆପଣ ଦେଖିବେ ବିଗତ କିଛି ଦିନ ଭିତରେ ନାରୀ ନିର୍ଯାତନା ଯେଭଳି ଭାବରେ ବୃଦ୍ଧି ପାଉଛି ସେ ପ୍ରସଙ୍ଗକୁ ନେଇକି, ଆଉ ଗତକାଲିର ଗୋଟେ ଯୋଉ ଇନସିଡେଣ୍ଟ ସାମ୍ନାକୁ ଆସିଛି, ଜଣେ ମହିଳା କନେଷ୍ଟବଳକୁ କିଭଳି ମାନେ ସେ ଏଫଆଇଆର କଲେଣି 6 ତାରିଖରୁ 10 ତାରିଖରେ ତାଙ୍କ ଡେଡ ବଡି ମିଳୁଛି, ତାଙ୍କର ଖୋଜ ଖବର ପୋଲିସ ପାଉନି, କାରଣ ଏଇଟା ପୋଲିସ ବିଭାଗର କାର୍ଯ୍ୟ। ତେଣୁ ଏସବୁ ପ୍ରସଙ୍ଗ ରହିଛି। ଆଜି ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ହବ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ଉଦ୍ଦେଶ୍ୟରେ, ଆଉ ଆଜି ଗୃହ ମୁଲତବୀ ରହିବାର ସୂଚନା ରହିଛି। ଆସନ୍ତାକାଲି ଠାରୁ ଗୃହ ସରଗରମ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।